ମୁଁ ପ୍ରିୟା, ଆପଣମାନେ ମୋ ସହ ଦେଖୁଛନ୍ତି ପୌରାଣିକ କଥା। ଆମ ସଂସ୍କୃତିରେ ପ୍ରତ୍ୟେକ ଦିନର ଅଲଗା ଅଲଗା ମହତ୍ତ୍ୱ ରହିଛି। ପ୍ରତ୍ୟେକ ଦିନର କିଛି ବିଶେଷ ମହତ୍ତ୍ୱ ମଧ୍ୟ ରହିଛି, ପରନ୍ତୁ ଗୁରୁବାର ଦିନଟି ଅଧିକା ମହତ୍ତ୍ୱପୂର୍ଣ୍ଣ। ଏହାର କାରଣ ଏହା କି ଏହି ଦିନ ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ଦିନ। ଗୁରୁବାର ଦିନଟିକୁ ମା ଲକ୍ଷ୍ମୀ ବହୁତ ପସନ୍ଦ କରନ୍ତି। ଗୁରୁବାରରେ ଗୁରୁ ଗ୍ରହ ଆମ ଜାତକରେ ସବୁଠାରୁ ଶୁଭ ଆଣିଥାଏ ବୋଲି ବିବେଚନା କରାଯାଏ ଏବଂ ଏହି ଦିନଟି ହେଉଛି ସବୁଠାରୁ ଧାର୍ମିକ ଦିନ ବୋଲି, ଧର୍ମର ଦିନ ବୋଲି ବିବେଚନା କରାଯାଏ। ଧର୍ମର ଦିନ ଅର୍ଥାତ୍ ଯଦି ଏହି ଦିନରେ ଧର୍ମ କାର୍ଯ୍ୟ କରାଯାଏ, ତେବେ ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ପୁଣ୍ୟ ଅର୍ଜନ କରାଯାଇଥାଏ। ସେଥିପାଇଁ ଗୁରୁବାର ଏପରି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯେଉଁଥିପାଇଁ କି ପାପ ମିଳିବା ସହ ଘର ଆଉ ମନ ଅଶାନ୍ତ ହେବ, ପାରିବାରିକ କଳହ ଲାଗିକି ରହିବ ଆଉ ସବୁବେଳେ ନକାରାତ୍ମକ ଶକ୍ତି ଘରେ ବାସ କରିବ। ଗୁରୁ ଗ୍ରହକୁ ସବୁବେଳେ ଶାନ୍ତ କରିବା ଆବଶ୍ୟକ, ଅନ୍ୟଥା ଯେଉଁମାନେ ବିବାହିତ ସେମାନଙ୍କ ମଧ୍ୟରେ କଳହ ଲାଗିକି ରହିଥାଏ, ସନ୍ତାନ ପ୍ରାପ୍ତିରେ ବିଳମ୍ବ ହୋଇଥାଏ ଏବଂ ବିବାହ କାର୍ଯ୍ୟ ମଧ୍ୟ ଡେରି ହୋଇଥାଏ। ତେଣୁ ଗୁରୁ ଗ୍ରହକୁ ଜାତକରେ ସବୁବେଳେ ପ୍ରସନ୍ନ ରଖିବା ଅନିବାର୍ଯ୍ୟ ହୋଇଥାଏ। ଏମିତି କିଛି କାର୍ଯ୍ୟ ଅଛି ଯାହାକୁ ପାଳନ କରିବା ଦ୍ୱାରା ଗୁରୁ ଗ୍ରହ ପ୍ରସନ୍ନ ହୋଇଥାନ୍ତି। ଏମିତି କିଛି କାର୍ଯ୍ୟ ଅଛି ଯାହା ଗୁରୁବାରେ କରାଯାଏ ନାହିଁ ଏବଂ କେଉଁ କାର୍ଯ୍ୟ କରିପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ଟେ ନିଶ୍ଚିନ୍ତ ଭାବରେ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ମୋ ଭିଡ଼ିଓ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଏବଂ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଆସନ୍ତୁ ଏବେ ଜାଣିବା କେଉଁ କାର୍ଯ୍ୟ କରିବା କଥା ନୁହଁ। ବୈବାହିକ ଜୀବନରେ ସୁଖ ଶାନ୍ତି ଆଣିବା ପାଇଁ ବୃହସ୍ପତି ଗ୍ରହ ମୁଖ୍ୟ ହୋଇଥାଏ। ଦାମ୍ପତ୍ୟ ଜୀବନରେ ସୁଖମୟ ହଉ ତାହା ବୃହସ୍ପତି ଗ୍ରହ କୃପାରୁ ହୋଇଥାଏ। ଏହାର ଅର୍ଥ ଏହା କି ଗୁରୁ ଗ୍ରହ ସନ୍ତାନ ଏବଂ ସ୍ୱାମୀ ଦୁଇଟି ଯାକ ଜୀବନକୁ ପ୍ରଭାବିତ କରିଥାଏ। ଯଦି ଏମିତି କିଛି କାର୍ଯ୍ୟ କରିଥାନ୍ତି ଗୁରୁବାରେ, ତେବେ ସନ୍ତାନ ଏବଂ ସ୍ୱାମୀର ଆୟୁ ଉପରେ ପ୍ରଭାବ ପଡ଼ିଥାଏ, ଦାମ୍ପତ୍ୟ ଜୀବନ ଖରାପ ହୋଇଥାଏ। ମହିଳାମାନେ ଗୁରୁବାର ଦିନ ଚୁଟି ଧୋଇବା ଅବା ସଫା କରିବା ଉଚିତ ନୁହଁ ଏବଂ ଚୁଟି କାଟିବା ମଧ୍ୟ ଉଚିତ ନୁହଁ। ଏହାଦ୍ୱାରା ବୃହସ୍ପତି ପ୍ରଭାବିତ ହୋଇଥାନ୍ତି ଏବଂ ତାଙ୍କର ସ୍ୱାମୀ ଏବଂ ସନ୍ତାନ ଉନ୍ନତି କରିପାରନ୍ତି ନାହିଁ। ଗୁରୁବାରେ ନଖ କାଟିବା, ଘର ସଫା କରିବା ଅବା ପୁରୁଷମାନେ କ୍ଷେର ହେବା ତାହା ବର୍ଜନୀୟ। ଜ୍ୟୋତିଷ ଶାସ୍ତ୍ରରେ ଗୁରୁ ଗ୍ରହକୁ ଜୀବ କୁହାଯାଏ, ମାନେ ଆୟୁ କୁହାଯାଏ। ତାହା ହେଉଛି ଆୟୁଷ ଉପରେ ପ୍ରଭାବ ପଡ଼ିଥାଏ। ଗୁରୁବାରେ ବେଶୀ ଓଜନର କପଡ଼ା ଧୁଅନ୍ତୁ ନାହିଁ କି କପଡ଼ା ସଫା କରନ୍ତୁ ନାହିଁ। ଯଦି ଘର ସଫା କରାଯାଏ ଗୁରୁବାରେ, ତେବେ ଘରେ ଯେଉଁ ଛୋଟ ଛୋଟ ପିଲା ଥାଆନ୍ତି ସେମାନଙ୍କ ଶିକ୍ଷା ଉପରେ ବହୁତ ହି ବଡ଼ ପ୍ରଭାବ ପଡ଼ିଥାଏ। ଧାର୍ମିକ ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅଟକି ଯାଇଥାଏ। ଗୁରୁବାର ଦିନ ଧନ ଦେବା ନେବା କରିବା ଉଚିତ ନୁହଁ, କାରଣ ଗୁରୁ ଗ୍ରହକୁ ଧନର କାରକ ବୋଲି ବିବେଚନା କରାଯାଏ। ଧନର ସଞ୍ଚୟ କାରକ ମଧ୍ୟ କୁହାଯାଇଥାଏ। ଗୁରୁବାର ଯେତେ ପାରିବେ ଧନର କାରବାରକୁ ଟିକେ ପ୍ରତିବନ୍ଧକ ଲଗାନ୍ତୁ। ନାହିଁ କାହାକୁ କରଜ ଦିଅନ୍ତୁ, ନାହିଁ କାହାଠୁ କରଜ ଆଣନ୍ତୁ। ଗୁରୁବାରେ ଖେଚୁଡ଼ି ବନାନ୍ତୁ ନାହିଁ। କୁହାଯାଇଥାଏ କି ଗୁରୁବାରେ ଖେଚୁଡ଼ି ବନେଇଲେ ତାହେଲେ ତାହା ଧନର ହାନିକୁ ବୁଝାଇଥାଏ। ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅଟକି ଯାଇଥାଏ। ମାତା ପିତା ସାଧୁ ସନ୍ଥଙ୍କ ସମ୍ବନ୍ଧ ଗୁରୁ ଗ୍ରହ ସହ ଅଟେ। ଗୁରୁ ଏମାନଙ୍କର ପ୍ରତିନିଧିତ୍ୱ କରିଥାନ୍ତି। ତ ଗୁରୁବାରେ ଏହିମାନଙ୍କୁ କଦାପି ଅପବ୍ୟବହାର କରିବା ଉଚିତ ନୁହଁ। ଏହି ଲୋକମାନଙ୍କୁ କଦାପି ଅପବ୍ୟବହାର କରିବା ଉଚିତ ନୁହଁ। ଏହି ଲୋକମାନଙ୍କର ଅପମାନ କଦାପି ମଧ୍ୟ କରିବା ଉଚିତ ନୁହଁ, ଅନ୍ୟଥା ଗୁରୁଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରେଇ ନଥାନ୍ତି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚିନ୍ତ ଲେଖିବେ।